ସବୁ ସଇଲା। ଆମେ ଆସିଲୁ ଆଜି 9:30ରେ ପହଞ୍ଚିଲୁ। 9:30ରେ ପହଞ୍ଚି ସାରିଲା ପରେ ସେ ସିକ୍ୟୁରିଟି ଗାର୍ଡ଼ ଆମକୁ ମାଗିଲା ଆଧାର କାର୍ଡ଼। ଦେଖିଲା, ଆମେ ଆଧାର କାର୍ଡ଼ ଆଣିନୁ। ହେଲା, ଆମକୁ ବି ଜଣେଇନାହାନ୍ତି ଆଧାର କାର୍ଡ଼ ଦରକାର ବୋଲି। ଏମିତି ଜିନିଷ ସବୁ ଭୁଲିଛୁ ଯେ ମେଡ଼ିସିନ, ଆଧାର କାର୍ଡ଼, ଯେଉଁ ମେନ୍ ମେନ୍ ଜିନିଷ ଗୁଡ଼ା ଭୁଲିଛୁ। ମାନେ ସାଧାରଣ ଜିନିଷ ନୁହଁ, ମେନ୍ ମେନ୍ ଜିନିଷ। ତାପରେ ସେ ରୁମ୍ରେ ବସିକି, ବିଶ୍ୱାସ କର, ସେ ରୁମ୍ରେ ବସିକି ଯେଉଁ ବିରକ୍ତ ଲାଗୁଥିଲା, ଏ ଯେଉଁ ସାଉଣ୍ଡ, ସେ ଇଏ, କେମିତି ଉଠିକି ଆସିବି। ଏବେ ସଇଲା, ଏବେ ଯାଉଛି ରୁମ୍କୁ। ତ କ'ଣ କହୁଛନ୍ତି, ଗଣେଶ ପୂଜା ପରେ କ୍ଲାସ୍ ଦେଖାଯିବ କ'ଣ ହେଉଛି। ଆଜି ଘରକୁ ଯାଉଛି ନା ରହୁଛି? ଆମେ କ'ଣ କହୁଛୁ?
ଦେଖିବା, ବୁଝିଲେ ଯାହା କରିବା।
ବୁଝିଲେ ଆଉ କ'ଣ କରିବା। ମୁଁ କ୍ଲାସ୍ ହେଲେ କିନ୍ତୁ ରହିବି, ନହେଲେ କ୍ଲାସ୍ ନହେଲେ ମୁଁ ପଳେଇବି। ଆଉ ୟୁନିଫର୍ମ କେମିତି ଲାଗୁଛି କମେଣ୍ଟରେ କହିବେ ମୋ ୟୁନିଫର୍ମ।
ଗୋଟେ ଫଟୋ, ଫୁଲ୍ ଫଟୋ ସବୁ ଗଛ ଗଛ ଠିଆ ମୁଁ।
ନାଇଁ, ଦରକାର ନାହିଁ। ସେ ହେଉଛି ଯେଉଁ ବ୍ଲୁ କଲର୍ଟା ଆମର ଦେଖାଯାଉଛି, ସେ ବ୍ଲୁ କଲର୍ଟା ହେଉଛି ମୋ ଆପାର୍ଟମେଣ୍ଟ। ଏଇଠୁ ଏତିକି ପାଖରେ, ଚାଲିବାକୁ ଟିକେ, ବହୁତ ଟିକେ ବାଟ ଚାଲିବାକୁ ଅଧିକା ପଡ଼ିବ। ଆଉ ଦେଖାଯିବ ଆଗକୁ ଆଉ କ'ଣ ହେଉଛି, ଆଉ କ'ଣ ପ୍ଲାନ୍ ଅଛି ନାହିଁ, ଦେଖିବା। ରହିଲି। ଚାଲି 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 ଯିବାକୁ ପଡ଼ିବ। ଏଇ ତ ଜୀବନ, ଆଉ କ'ଣ କହିବି। 4 ବର୍ଷ ଖଟିବାକୁ ପଡ଼ିବ, 4 ବର୍ଷ, 4 ବର୍ଷ ଖଟିବାକୁ ପଡ଼ିବ।
ମେନ୍ ଆଉ ତାର ବର୍ଷ ତମେ କ୍ୟାମ୍ପସ୍ ପାଇଁ ତ ବାହାରେ ଯାଇ ତ ଆସି ପରୀକ୍ଷା କରିଥିବ ଆଉ।
3 ବର୍ଷ କ'ଣ କମ୍ ହେଲା? 2025 ଏଇଟା, 2026, 2027।
ସ୍କିଲ୍ ଟ୍ରେନିଂ କ'ଣ ଅଲଗା?
2028, 2028ରେ ଯାଇକି।
3 ବର୍ଷ ପରେ ସ୍କିଲ୍ ଟ୍ରେନିଂ କ'ଣ ଅଲଗା ନୁହନ୍ତି? ବୁଝିବାକୁ ବାହାରେ କ'ଣ ତ।
କ'ଣ ସେ କଲେଜ, ସେ କ'ଣ କ'ଣ ଇଂଲିଶ ଗପି ଗଲେ, ମୋର ଏପଟେ ପଶୁ ବି ନଥାଏ। ଏପଟେ ବାହାରେ ଦୂରର କଥା, ଏପଟେ ପଶୁ ବି ନଥାଏ। ସେ ଇଂଲିଶରେ କ'ଣ ଗପି ଗଲେ ଚବର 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 ହେଇକି। ତା ଭିତରୁ କେବଳ ଗୋଟେ ୱାର୍ଡ଼, ଗୋଟେ ଗୋଟେ ୱାର୍ଡ଼ ବୁଝିପାରୁଥାଏ, ଯେଉଁଟା ମୁଁ ନିଜେ ଜାଣିଛି। ଆଉ ସବୁ କିନ୍ତୁ କହିଯାଉଥାନ୍ତି।
ଆଗେ ଯେ ଶିଖି ଆଣିଥିଲେ କ'ଣ ଥାନ୍ତେ?
ନିଜେ ପୁଣି ମନେ ରଖି କହୁନାହାନ୍ତି। ଆମଠୁ ଆଶା କରିବେ ଆମେ ମନେ ରଖିକି କହିବୁ, କିନ୍ତୁ ନିଜେ ମନେ ରଖି କହିବେ, ନିଜେ କାଗଜ ଦେଖିକି କହିବେ। ମୁଁ ୟୁନିଫର୍ମ ପିନ୍ଧିକି ଆସିନାହାନ୍ତି, ନର୍ମାଲ୍ ସମସ୍ତେ ଆସିଥିବେ କାଜୁଆଲ୍ ଡ୍ରେସ୍ରେ। ମୋତେ ଇଏ ଲୋକଟା କହିଲା, ୟୁନିଫର୍ମ ପିନ୍ଧିକି ସମସ୍ତେ ଆସୁଛନ୍ତି, ତୁ ବି ୟୁନିଫର୍ମ ପିନ୍ଧିକି ଯା।
ଭଲ ନା।
ଏତେ ଛୁଆ ଭିତରେ ତଥାପି ପାଖାପାଖି 150 ଖଣ୍ଡେ ଛୁଆ ହେବେ। 150 ଛୁଆଙ୍କ ଭିତରେ ମୁଁ ହିଁ ଏକା ୟୁନିଫର୍ମ ପିନ୍ଧିଛି। ଭେରି ଗୁଡ଼୍ ନା। ମୁଁ ମୋର ଗୋଟେ କାଜୁଆଲ୍ ଡ୍ରେସ୍ ପିନ୍ଧି ଯାଇଥାନ୍ତି, ଇଏ ମୋତେ କହୁଛନ୍ତି ୟୁନିଫର୍ମ ପିନ୍ଧିକି ଯା।
ଛତା ମାରିବା।
ମେଘ ବି ସେତେବେଳଠୁ ମେଘ ଆମ ବନ୍ଦ ହଉନି। ସେତେବେଳଠୁ ମେଘ ଚାଲିଛି, ଚାଲିଛି, ଚାଲିଛି ଯେ ବନ୍ଦ ହଉନାହିଁ। ତ ଗାଇଜ୍, କାଲି ଭିଡ଼ିଓ କିଛି କରିପାରିନଥିଲି, କାହିଁକିନା କାଲି ଟିକେ ମନ ଭଲ ଲାଗୁନଥିଲା। କାଲି ହିଁ ଆସିଥିଲି ହଷ୍ଟେଲ, ମାନେ ସେଥିପାଇଁ କାଲି କିଛି ଭିଡ଼ିଓ କରିପାରିଲିନି। ମାନେ ମୁଡ଼ଟା ଭଲ ନଥିଲା। ଆଉ ମୁଁ ଶୋଇପଡ଼ିଲି, ଉଠିଲି, ଖାଇଲି, ଇଏ କଲି। କିନ୍ତୁ କାଲି ତ ଜାଣିଲି ନା କି ଆଉ କ୍ଲାସ୍ ନାହିଁ ଏବେ, ଗଣେଶ ପୂଜା ପର୍ଯ୍ୟନ୍ତ ବୋଧେ ଆଉ କ୍ଲାସ୍ ନାହିଁ। ସେତେବେଳେ ଟିକେ ଶାନ୍ତିରେ ହେଲା। ଏବେ ମେଘ ପକାଉଛି ବହୁତ। କଲେଜ ଆସିଥିଲି ଆଜି। କଲେଜରେ ସେ ଯେଉଁ କାଲି ଯେଉଁ ପ୍ରୋଗ୍ରାମଟା ହେଇଥିଲା, ତାର ଡେ 2 ଥିଲା, ସେଥିପାଇଁ କଲେଜ ଆସିଥିଲି। ଏବେ ମେଘ ପକାଉଛି, ସରିନି। ତାପରେ ଆଉଟିଂ କ'ଣ ଯିବେ ଧଉଳି, କିନ୍ତୁ ମୁଁ ଯିବିନି, ଭଲ ଲାଗୁନି। ତ ମୁଁ ଯାଉଛି ରୁମ୍କୁ ଚାଲି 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 ସବୁ ଯାଉଛି।
1 କିଲୋମିଟର ଚାଲିବାକୁ ଅଛି, 1 କିଲୋମିଟର ଚାଲିକି ଯିବି ଏବେ। ଛତା ଏଇଠି, କିନ୍ତୁ ମେଘ ପକାଉଛି, ମୁଁ ଛତା ଖୋଲୁନି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ଖୋଲି ହେବନି। ଦେଖନ୍ତୁ, ଏଇଠି ପାହାଡ଼ ଉପରେ ଦେଖାଯାଉନଥିବ, ପାହାଡ଼ ଉପରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଟିକେ ଏବେ ଯିବା। କାଲି ଯାଇଥିଲି ହାଇଟେକ୍, ସିଆଡ଼େ କିଛି ନଥିଲା। ଏବେ ରୁମ୍କୁ ଯିବି, ଡ୍ରେସ୍ ଚେଞ୍ଜ କରିବି, ସଜାସଜି କରିବି। ଆଜି ମୁଁ ଯାଉଛି ଘରକୁ। କାଲି ଆସିଲି ସକାଳେ, ଆଜି ସନ୍ଧ୍ୟାବେଳେ ଯାଉଛି ଘରକୁ। ଘରେ ସମସ୍ତଙ୍କୁ ଜଣେଇ ଦେଇଛି ତଥାପି। 2ଟା ପାଖାପାଖି, 2ଟା ପାଖାପାଖି, 2ଟା ତଥାପି 2:50 ବେଳକୁ ଅଛି ବସ୍। ଯିବି, ଦେଖିବା କଲେଜରେ କ'ଣ କ'ଣ ହେଉଛି, କ'ଣ ହେଉନାହିଁ। ଯାଉଛି ରୁମ୍କୁ। ରୁମ୍କୁ ଗଲେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆପଣଙ୍କ ସହ ଦେଖାହେବ। ଆଉ ଆପାର୍ଟମେଣ୍ଟ ପହଞ୍ଚି ସାରିଲା ପରେ ଆପଣଙ୍କ ସହ ଦେଖାହେବ। ଏବେ ଏମିତି ଚାଲିକି ଯିବାକୁ ପଡ଼ିବ ବହୁତ ବାଟ।
A few moments later.
ବାପା, ସତରେ ଲିଫ୍ଟ ଡରିଗଲି। କେବେ ବି ମୁଁ କେବେ ବି ଲିଫ୍ଟରେ ଡରେନି, ପ୍ରଥମ ଥର ପାଇଁ ଲିଫ୍ଟରେ ଡରିଗଲି।
ଏକୁଟିଆ ବୋଲି?
ଏକୁଟିଆ ବୋଲି, ଏକୁଟିଆ ତ ଏକୁଟିଆ, ଏକୁଟିଆ ଏକୁଟିଆ, ସେଥିରେ ଡର ନାହିଁ। ମୁଁ କ'ଣ କଲି ଦେଖ, ତତେ ଆଇଲି ସାଙ୍ଗେ ସାଙ୍ଗେ ଡୋର୍ ବନ୍ଦ ହେଇନି, ପୁଣି ଗଲି ଉପରକୁ ହେଲା। ସେଠୁ ସାଙ୍ଗେ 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 ହିଁ ପୁଣି ତ ଗଲି। ମୁଁ ତା ଭିତରେ ଲିଫ୍ଟଟା ବନ୍ଦ ହେଇଗଲା, କାରଣ ଆଇଲି ତଳକୁ ଗଲା, ଏମିତି ସବୁ ହୁଏନି ନା, 2 ମିନିଟ୍ ହେଲେ ଯେମିତି ରହେ ଲିଫ୍ଟଟା ଫାଙ୍କା ରହେ, ଏତେ ସବୁ ତଳକୁ ଉପରକୁ ହୁଏନି। ସେଇଟା ପୁଣି ସେ ଯେଉଁ ପ୍ରକାର ଲିଫ୍ଟ, ସେ ଯେଉଁ ଇଏ ରୁମ୍ ମାନଙ୍କ, ଯେଉଁ ହୋଟେଲ ମଲ୍ ଫଲ୍ ଯେଉଁ ଲିଫ୍ଟ ଥାଏ, ସେ ଲିଫ୍ଟ ସେ ନୁହଁ, ସେ ଗୋଟେ ଅଲଗା ପ୍ରକାର ଲିଫ୍ଟ ତାର। ସେ ଲିଫ୍ଟଟା ଯଦି ବନ୍ଦ ହେଇଯାନ୍ତା ମୁଁ
ପାଣି ଫୋନ୍ କରିଥାନ୍ତୁ ଆଉ କଣ ପାଣି।
ଫୋନ୍ ଲିଫ୍ଟ ଭିତରେ ନେଟୱାର୍କ ପାଇ, ତୁ କୋଉଦିନ ଦେଖିଥିଲୁ?
ନେଟୱାର୍କ ପାଏନି?
ନା, ଫୋନ୍ କରିପାରିନଥାନ୍ତି, କିଛି କରିନଥାନ୍ତେ, ଫସିଥାନ୍ତି ଯଦି ସଇଲା, ପୁରା ସବୁ ଶେଷ ହେଇଥାନ୍ତା, ସେଇଠି ପଡ଼ି ଗଳି ପଡ଼ିଥାନ୍ତି। ମୁଣ୍ଡ ବିନ୍ଧିଲା। ମୋବାଇଲ ଛାଡ଼ି ଦେଇକି, ମୋବାଇଲଟା ତତେ ତୋରି ଆଖି ଆଗରେ ରଖିଲି, ତୁ ମୋବାଇଲଟା ଆଣିବା କଥା, ମୋବାଇଲଟା ଛାଡ଼ି ଦେଇକି ଆଇଛି।
ମୋବାଇଲ ଭିତରେ ବ୍ୟାଗରେ ପୁରେଇ ନଥାନ୍ତା, ତୁ ମୋବାଇଲଟା ବାହାର କରିକି ମାରିକି ପାଣି ପାଣି ସେ କେନିଆ ପୁଅଟି ଆଗଟା କେନିଆ ପୁଅ।
ହେଇଥିବ।
ଆଁ?
ତ ଫାଇନାଲି ପହଞ୍ଚିଗଲେ 6 ଘଣ୍ଟା ପରେ। ଆଜି ବସ୍ ନଥିଲା। ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। ଏବେ ଯିବା ଘରକୁ। ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଭଲ ଲାଗୁନଥିଲା ମୋ ଦେହଟା, କାହିଁକିନା ମୁଁ ଲିଫ୍ଟରେ ଯେତେବେଳେ ଡରିଗଲି ନା, ମୁଣ୍ଡଟା ବହୁତ ଜୋରେ ବିନ୍ଧିଲା, ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ତ ଯେତିକି ବି ପାରିଛି ସେତିକି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ କରିଦେବେ, ଭିଡ଼ିଓଟିକୁ ଯେତେ ପାରିବେ ସେତେ ସେୟାର କରିଦେବେ, ଆଉ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତା ଉପରେ ଡେଇଁ ପଡ଼ିବେ। ରହିଲି, ରାଧେ ରାଧେ।